ପାଟକୁରା ପରାଜୟ ନେଇ ପୁଣି ଥରେ ବର୍ଷିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ସେ ପ୍ରଶ୍ନ କରିଛନ୍ତି, ସାରା ନିର୍ବାଚନ ମଣ୍ଡଳୀକୁ ବିଜେଡି ଯେଭଳି କଳ ବଳ କୌଶଳ ଲଗାଇ ଘେରାବନ୍ଦୀ କରି ରଖିଥିଲା, ତାହା କେତେ ଦୂର ଠିକ୍? 22ଟି ପଞ୍ଚାୟତର ଫଳାଫଳକୁ ନେଇ ସେ ସନ୍ଦେହ ପ୍ରକାଶ କରିଛନ୍ତି। ବିଜୟ ଆହୁରି କହିଛନ୍ତି, କେହି କାହା ରାଜନୈତିକ ଭବିଷ୍ୟତ ଉପରେ ରୋକ ଲଗାଇ ପାରିବେ ନାହିଁ। ସେ କେତେବେଳେ ପଛକୁ ଚାହିଁନାହାନ୍ତି, ଆଗକୁ ଯାଇଛନ୍ତି। ପାଟକୁରା ଫଳାଫଳକୁ ନେଇ ବିଜୟ ମହାପାତ୍ର ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। କହିଛନ୍ତି, ପାଟକୁରାରେ ବୁଲିବା ବେଳେ ଯାହା ଲୋକଙ୍କର ମନୋଭାବ ଥିଲା, ଫଳାଫଳ ତାହା ଆସିଲା ନାହିଁ।
ତର୍ଜମା ତ କରାଯାଉଛି, ଆଗକୁ କରାଯିବ। କମ୍ ସମୟ ଭିତରେ ତର୍ଜମା କରିହେଇନି ସବୁ। ମୁଁ କାଲି ବି ମୋ ପ୍ରତିକ୍ରିୟାରେ କହିଥିଲି ଯେ ଫଳାଫଳକୁ କେହି ବିଶ୍ୱାସ କରିପାରୁନାହାନ୍ତି। ମୁଁ ବି ନିଜେ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଇଛି ଯେ ଏଭଳି ଫଳାଫଳରେ। ପାଟକୁରାରେ ଯେଉଁଭଳି ଭାବରେ ମନୋଭାବ ଥିଲା, ଯେଉଁ ବାତାବରଣ ଥିଲା, ଗାଁ ଗଣ୍ଡାକୁ ବୁଲିଲା ବେଳେ ଲୋକଙ୍କର ମନୋଭାବ ଯାହା ମୁଁ ଲକ୍ଷ୍ୟ କରିଛି, ତାଙ୍କ ଆଖିର ଭାଷା ଦେଖିଛି, ପାଟିର କଥା ବି ଶୁଣିଛି, ଏଭଳି ଫଳାଫଳ କେବେ ହେବ ବୋଲି କେହି ଆଶା କରିପାରୁନାହାନ୍ତି। ସାରା ଓଡ଼ିଶାର ବହୁତ ଲୋକ ଯାଇଥିଲେ ଏବଂ ଏହା ସତ୍ତ୍ୱେ ବି ଫଳାଫଳଟା ସମସ୍ତଙ୍କୁ ବିସ୍ମିତ କରିଛି। ମୁଁ ପ୍ରଥମରୁ କହି ରଖେ ଯେ ପାଟକୁରାରେ ଅନ୍ତତଃ ପାଖାପାଖି 80,000 ଲୋକ ଭୋଟ ଦେଇଛନ୍ତି। ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ। ଆମ ଦଳର ଯେଉଁ ନେତା କର୍ମୀମାନେ ଯାଇକରି ଘର ଘର ବୁଲି ପ୍ରଚାର କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ କୋଣ ଅନୁକୋଣରୁ ବହୁ ଶୁଭେଚ୍ଛୁ ସମର୍ଥକ ସମସ୍ତେ ନିଜ ନିଜ ଉଦ୍ୟମରେ ଯାଇକରି ସେଠି ରହିକରି ପ୍ରଚାର କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ସମସ୍ତଙ୍କ ଚେଷ୍ଟା ସତ୍ତ୍ୱେ ବି ସମସ୍ତେ ଆଶା କରୁଥିଲେ ଫଳ ଭଲ ହେବ, କିନ୍ତୁ ସାରା ନିର୍ବାଚନ ମଣ୍ଡଳୀକୁ ଯେଭଳି ଏକ ମାନେ ଗୋଟେ ଯେମିତି ଘେରାବନ୍ଦୀ କରି ରଖାଗଲା, ଯେଉଁମାନେ ଅପରପକ୍ଷରେ କାମ କରୁଥିଲେ କଳ ବଳ କୌଶଳ ସବୁ ଲଗେଇଲେ, ଜାଲିଆତି, ଅନୀତି, ଦୁର୍ନୀତି, ଘର ଘର ବୁଲିକିରି ମୁଣ୍ଡ ପିଛା ଆୟ ବଣ୍ଟନ କରିବା, ଏସବୁ ଯେଉଁ ବେଆଇନ ବେନିୟମ କାର୍ଯ୍ୟ ଚାଲିଲା, ମୋତେ ଜଣାପଡ଼ିଲା ଗୋଟେ ସାରା ନିର୍ବାଚନ ମଣ୍ଡଳୀଟା ଘେରାବନ୍ଦୀ ହେଇଗଲା। ଏତେ ସଂଖ୍ୟାରେ ବିଧାୟକ ଯିବା, ମନ୍ତ୍ରୀମାନେ ଯିବା, ମୋର ଯଦିଓ ସେମାନଙ୍କ ପ୍ରତି ସମସ୍ତଙ୍କ ପ୍ରତି ମୋର ଶୁଭେଚ୍ଛା ଅଛି, ଏଭଳି ଘେରାବନ୍ଦୀ କରି ରଖିବାଟା କେତେ ଦୂର ଯୁକ୍ତିଯୁକ୍ତ ହେଲା, କେତେ ଦୂର ନ୍ୟାୟସଙ୍ଗତ ହେଲା, ସେଟା ସେମାନେ ବିଚାର କରିବେ। ମୁଁ ସେ ସମ୍ପର୍କରେ କୌଣସି ମତାମତ ରଖିବି ନାହିଁ। କିନ୍ତୁ ଘେରାବନ୍ଦୀ କରିକିରି ଜଣକୁ ସମ୍ପୂର୍ଣ୍ଣ ଭାବରେ ଯେମିତି ନିହତ କରିବାର ଉଦ୍ୟମ କରିବା, ଏ ଗଣତନ୍ତ୍ରରେ ସ୍ପୃହଣୀୟ ନୁହେଁ। କିନ୍ତୁ ଗଣତନ୍ତ୍ରରେ ଯେଉଁ ମତ ପ୍ରକାଶ ପାଇଲା, ତାକୁ ନିଶ୍ଚିତ ଭାବରେ ଜନମତକୁ ସମ୍ମାନ ଦେବା ପାଇଁ ପଡ଼ିବ। ଯଦି ସେ ଭାବିଲେ ଯେ ବିଜୟ ମହାପାତ୍ର ଯୋଗ୍ୟ ପ୍ରାର୍ଥୀ ନୁହନ୍ତି, ଏଠି ସାବିତ୍ରୀ ଦେବୀ ଯୋଗ୍ୟ ପ୍ରାର୍ଥୀ, ବିଧାନସଭାର ଶୋଭାବର୍ଦ୍ଧନ କରିବେ, ଭଲ କଥା ହେଲା, ସେଥିରେ ମୁଁ ବି ଖୁସି। ଜନମତକୁ ସମସ୍ତେ ସମ୍ମାନ ଦିଅନ୍ତି, ମୁଁ ବି ସମ୍ମାନ ଦେଉଛି। ଭବିଷ୍ୟତଟା ଭବିଷ୍ୟତ କହିବ। ଆକ୍ଟିଭ ନିଶ୍ଚିତ ଭାବରେ ରହିବି, ଏଥିରେ ସନ୍ଦେହ କରିବାର ନାହିଁ। 80,000 ଲୋକ ଭୋଟ ଦେଇଛନ୍ତି, 80,000 ଲୋକଙ୍କ ପାଇଁ କାମ କରିବେ, ସାରା ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବି, ସେଥିରେ ତିଳେ ମାତ୍ର ଊଣା ହେବ ନାହିଁ।